ଛଅ ବିଭାଗର ସାତଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ ମୋହର। ସମବାୟ ବିଭାଗର ହେବ ମଡେଲ ମଣ୍ଡି। ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ବିଭିନ୍ନ ଜିଲ୍ଲାରେ 38ଟି ଆଧୁନିକ ମଣ୍ଡି ଖୋଲିବେ। କ୍ୟାବିନେଟରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ପାଇଁ ଖର୍ଚ୍ଚ ହେବ 300 କୋଟି ଟଙ୍କା। ମଣ୍ଡିରେ ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 68ଟି ମଣ୍ଡି ହେବ। ସେହିପରି ବିମାନ ସେବା କ୍ଷେତ୍ରରେ ଓଡ଼ିଶା ହେବ ଆଞ୍ଚଳିକ ହବ୍। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରାଯିବ। ବିମାନ ରକ୍ଷଣାବେକ୍ଷଣ ପାଇଁ ଏୟାରପୋର୍ଟ ଭିତରେ 40% ସବସିଡିରେ ଜମି ରେଣ୍ଟ ଦେବେ ସରକାର। ଏଥିପାଇଁ Messrs Air Works India Private Limited କମ୍ପାନୀକୁ ଚୟନ କରିଛନ୍ତି ସରକାର। ସେହିପରି ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗରେ ସ୍ୱତନ୍ତ୍ର ସଂଗ୍ରହାଳୟ ପାଇଁ ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ରାଜ୍ୟରେ 17ଟି ମ୍ୟୁଜିୟମ୍ ଥିବାବେଳେ ଆଗକୁ 39ଟି ମ୍ୟୁଜିୟମ୍ କରିବାକୁ ସରକାର ଯୋଜନା କରୁଛନ୍ତି।
ସମ୍ବଲପୁର ସହର ପାଇଁ ଗୋଟେ 24x7 water supply system, ଏଥିପାଇଁ ଗୋଟେ ଟେଣ୍ଡର ହେଇଥିଲା। ସେ ଟେଣ୍ଡର ଥିଲା 382 କୋଟି ଟଙ୍କାର। ସୋ ସେ ଟେଣ୍ଡର ଅନୁମୋଦନ ପାଇଁ ମନ୍ତ୍ରିମଣ୍ଡଳରେ ପ୍ରସ୍ତୁତ କରାଯାଇଥିଲା, ସେଇଟା ବି ଅନୁମୋଦନ କରାଗଲା। ଏହି ପ୍ରକଳ୍ପରେ ପ୍ରକଳ୍ପ ତିଆରି ହେବ ଏବଂ 5 ବର୍ଷର ଗୋଟେ ମେଣ୍ଟେନାନ୍ସ ବି କଣ୍ଟ୍ରାକ୍ଟ ଅଛି। ଗୃହ ଓ ନଗର ଉନ୍ନୟନ ବିଭାଗରୁ ଯୋଡ଼ିଏ ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବ जो ସେମାନେ ଦେଇଥିଲେ, ସେଟା ହେଉଛି ଆମର ସହରୀ ଅଞ୍ଚଳରେ 110 ସହରୀ ଅଞ୍ଚଳରେ ଏଲଇଡି ପବ୍ଲିକ ଲାଇଟ୍ ଲଗାଇବା ପାଇଁ। ଏଇଟା ଦୁଇ ପ୍ରକାରର କାର୍ଯ୍ୟକ୍ରମ ନିଆଯାଉଛି। ଗୋଟେ ହେଉଛି ଗ୍ରୀନ୍ ଫିଲ୍ଡ, ନୂଆ ପ୍ରକାରରେ ନିଆଯାଉଛି। ଗୋଟେ ହେଉଛି ରେଟ୍ରୋଫିଟିଂ, ପୁରୁଣା ବି ଯେଉଁଠି ଯେଉଁଠି କାମ କରୁନି ଲାଇଟ୍ ଗୁଡ଼ିକ, ସେଇଟା ଠିକ୍ କରିବା ପାଇଁ ଯାହା ସବୁ ପ୍ରସ୍ତାବ ଥିଲା। ଏଥିପାଇଁ ମୋଟ 350 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 38 ମଣ୍ଡି ନିଆଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ, ଆଉ କେତେଟା ଜିଲ୍ଲାରେ ଦୁଇଟା ଦୁଇଟା ମଣ୍ଡି ବି ନିଆଯାଇଛି। କୁଲ ବ୍ୟୟ ହେବ 300 କୋଟି ଟଙ୍କା। ଆଉ ଏଇ ଯୋଜନାରେ ଯେମିତି ଭଲ ପ୍ରକାରରେ ଭଣ୍ଡାରଣ ପାଇଁ, ଷ୍ଟୋରେଜ ପାଇଁ ଡ୍ରାଇଂ ପ୍ଲାଟଫର୍ମ, ଚାଷୀମାନଙ୍କ ପାଇଁ rest facilities, toilet facilities, quality testing ହେବ, ଟ୍ରକ୍ ଗୁଡ଼ିକର ପାଇଁ ପାର୍କିଂ ସୁବିଧା, ଏ ପ୍ରକାର ଗୋଟେ ମଡେଲ ମଣ୍ଡିରେ କେମିତି ପରିଣତ କରାଯିବ, ଏଇଟା ଏ କାର୍ଯ୍ୟକ୍ରମରେ ପ୍ରସ୍ତାବ ଆସିଥିଲା। ସେଇଟା ବି କ୍ୟାବିନେଟରେ ଅନୁମୋଦନ କରାଗଲା। ବିମାନ ପାଇଁ ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଗୋଟେ ଫେସିଲିଟି, ମାନେ ମେଣ୍ଟେନାନ୍ସ ଆଣ୍ଡ ରିପେୟାର ଅପରେସନ୍ସ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବି ଅନୁମୋଦନ ହେଇଛି। ଆଉ ଏ ପ୍ରସ୍ତାବରେ ଯେହେତୁ ଆମର ଗୋଟେ ଏ ସେକ୍ଟର ଯାହା ଅଛି, ଏଭିଏସନ ସେକ୍ଟର ଆଉ ତାର ରିପେୟାର ଗୋଟେ ଥ୍ରଷ୍ଟ ସେକ୍ଟର ଅଛି ଆମର, ଯୋଉ ଶିଳ୍ପ ପାଇଁ ଗୋଟେ ଆମର ଯୋଉ ପଲିସି ଅଛି, ସେଠି 30% ସବସିଡି ଦିଆଯାଏ ଯୋଉ ପୁଞ୍ଜି ସେମାନେ ଲଗାନ୍ତି। ଆଉ କ୍ୟାବିନେଟରେ ଅନୁମୋଦନ ଦିଆଗଲା, ସେ 30% ଜାଗାରେ 40% ଦିଆହବ ଏବଂ ତାଙ୍କୁ 7 ବର୍ଷ ପାଇଁ ସେ ଯୋଉ ଆମର ଭୁବନେଶ୍ୱରରେ ଯୋଉ ଏୟାରପୋର୍ଟ ଅଛି, ସେଇଟା ହ୍ୟାଙ୍ଗର ଗୋଟେ ରେଣ୍ଟ ସରକାର ତାଙ୍କୁ ଦେବେ।
ରାଜ୍ୟରେ ଆଠଟି ସରକାରୀ ନର୍ସିଂ କଲେଜ ସହ 21ଟି ଏଏନ୍ଏମ୍ ସେଣ୍ଟର ଅଛି। ଆଉ ସାତଟି ନୂଆ ନର୍ସିଂ କଲେଜ ଖୋଲାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, K News Odisha.